ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ତ ଆମେମାନେ ଆଜି ସକାଳେ ସକାଳେ ରେଡ଼ି ହେଇଯାଇଛୁ ଆଉ ସମସ୍ତେ ଗୋଟେ ଜାଗାକୁ ଯାଉଛୁ। ତ ଚାଲନ୍ତୁ ଦେଖିବେ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ତ I Hope ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଆଉ ଭିଡ଼ିଓଟି ଯଦି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର କରିବେ। ନ୍ୟୁ ଯଦି ଚ୍ୟାନେଲରେ ଭିଜିଟ୍ କରୁଥିବେ, ତାହେଲେ ସବସ୍କ୍ରାଇବ୍ କରିବେ। ତ ଏଇ ରାସ୍ତାଟା ଦେଖିକି ଆପଣମାନେ ଜାଣିପାରୁଥିବେ, ଆକ୍ଚୁଆଲି ଆମେମାନେ ଆସିଛୁ ମା ଦାଣ୍ଡକାଳୀଙ୍କ ପାଖକୁ, ଯେଉଁଟାକି ବାଲେଶ୍ୱର ଖନ୍ତାପଡ଼ାରେ ଅଛି। ମାଆଙ୍କ ପାଖରେ ଏଠି ଫୁଲ ଦେଖିକି ଏତେ ସୁନ୍ଦର ଲାଗିଲା। 30 ଟଙ୍କାରେ ସେମାନେ ଯେଉଁ ମନ୍ଦାର ଫୁଲର ମାଳଟା ଦେଉଥିଲେ, ବହୁତ ବଢ଼ିଆ। ଆଉ ଆମେ ଯାଇକି ମାଆଙ୍କ ପାଖରେ ପୂଜା ବି କଲୁ। ତାଙ୍କର ପୂଜା ଥାଳି ସବୁ ଆଉ ତାଙ୍କର ମାଆଙ୍କର ଶାଢ଼ୀ, ସିନ୍ଦୁର, ଚୁଡ଼ି, ଦୀପ ସବୁ ନେଇକି ଭୋଗ ପାଇଁ ନେଇକି ଗଲୁ। ମାଆଙ୍କ ପାଖରେ ଭୋଗ ସେସବୁ ଲଗେଇଲୁ ଆଉ ସିଏ ବି ନେଇକି ସେଠି ପୂଜା କରିଦେଲେ। ପୂଜା କଲା ପରେ ମୁଁ ବହୁତ ବର୍ଷ ହେଲାଣି ସେପଟେ ଯିବା ଆସିବା ହୁଏ, କିନ୍ତୁ ମୁଁ କେବେ ଓହ୍ଲେଇକି ଯାଇନି ପାଖାପାଖି, ବହୁତ ବର୍ଷ ହେଇଗଲାଣି। ତ ବହୁତ ଭଲ ଲାଗିଲା ଦେଖିକି। ଆଉ ଆଈ ବି ସାଙ୍ଗରେ ଯାଇଥିଲା, ତ ସମସ୍ତେ ଯାଇଥିଲୁ। ସେଇଦିନ ସେ ଆକ୍ଚୁଆଲି ପଳେଇବାର ଥିଲା ଘରକୁ, ତ ଆମେ ଜଲ୍ଦି ଜଲ୍ଦି ସେଠୁ ବାହାରିଲୁ। ତାପରେ ଟିକେ ଖାଇବା ପାଇଁ ପଳେଇଲୁ। ସେଠୁ ମାଆଙ୍କର ଦର୍ଶନ ସାରିକି ଆଗେ ଗଲୁ କ୍ଷୀରା ଯେଉଁ ମିଳେ, ସେଇଟା ମୋ ହଜବେଣ୍ଡକୁ ବି ବହୁତ ପସନ୍ଦ। ତ ସେଠି ତ ମିଳିଲାନି ସେଦିନ, କ'ଣ ଦୋକାନ ଟିକେ ବନ୍ଦ ଥିଲା। ପାଖରେ ଗୋଟେ ରାଧାକୃଷ୍ଣ ମନ୍ଦିର ଥିଲେ, ତ ସେଇଠୁ ଯାଇକି ଆମେ କ୍ଷୀରା ନେଇକି ଆସିଲୁ ପାର୍ସଲ ଘର ପାଇଁ। ଆଉ ଅବଢ଼ା ଖାଇଲୁନି, ଯେହେତୁ ସେଦିନ ଆଈ ପଳେଇବାର ଥିଲା। ତ ଆମେ ଯାଇକି ସେଇପଟେ ମାର୍କେଟ ହିଁ ପଳେଇଲୁ ଡାଇରେକ୍ଟ। ସେଠି ଯାଇକି ରେଷ୍ଟୁରାଣ୍ଟ ଗୋଟେ ଗଲୁ ଆଉ ସେଇଠୁ ସମସ୍ତେ ଖାଇ ପିଇକି ଘରକୁ ରିଟର୍ଣ୍ଣ କଲୁ। ସେଠି ବି ଖାଇବା ମୋତେ ଏତେ ଶୁଣିଥିଲି ଯେଉଁ ଅନୁସାରେ, ସେମିତି ଏତେ ଖାସ୍ ଲାଗିଲାନି, ତଥାପି ଚଳିବ। ମାନେ ତା'ର ଆକ୍ଚୁଆଲି ସେଦିନ ଯେଉଁ ଏସି ଯେଉଁ ତା'ର ଯେଉଁଠି ଥାଏ, ସେଇଟା ଆକ୍ଚୁଆଲି କ'ଣ କାମ ହେଉଥିଲା, ତ ଆମେ ଯାଇକି ଓପେନରେ ହିଁ ବସିଥିଲୁ। ମାନେ ତା'ର ଆମ୍ବିଏନ୍ସ ସବୁ ଭଲ ଥିଲା, ଖାଇବା ବି ଭଲ ଥିଲା, କିନ୍ତୁ ଟିକେ ଯେହେତୁ ଗରମ ପଡ଼ିଲାଣି ସବୁଆଡ଼େ, ତ ଟିକେ ଅନକମ୍ଫର୍ଟେବୁଲ୍ ଲାଗିଲା। ଫିର୍ ବି ଭଲ ଥିଲା। ସେଠୁ ଖାଇ ପିଇକି ଆମେ ଜଲ୍ଦି ଜଲ୍ଦି ଘରକୁ ଆସିଲୁ। ପୁଣି ନେକ୍ସଟ ଆମେ ବାହାରିଲୁ ଆଈକୁ ଛାଡ଼ିବା ପାଇଁ। ତ ଯେହେତୁ ମୋର ମାମୁଁ ଘର ବାଲେଶ୍ୱରରେ ଫୁଲାଡ଼ି, ତ ସେଠିକୁ ପୁଣି ବାହାରିକି ଯିବାକୁ ଯାହାହେଲେ ବି ଘରଠୁ ଆହୁରି 30-35 କିଲୋମିଟର ଲାଗିବ, ତ ଟିକେ ବି ଲେଟ୍ ହେବ। ଆଉ ସେ ବି କହିଥିଲା ପଳେଇବ ପଳେଇବ ବୋଲି, କିନ୍ତୁ ମୁଁ ତାକୁ କହିଲି, ନାଇଁ, ଛୁଟି ଅଛି ଯେହେତୁ ଶନିବାର ରବିବାର, ତୁ ଗୋଟେ ଦିନ ରହ, ଆମେ ନେଇକି ତୋତେ ଛାଡ଼ି ଦେଇ ଆସିବୁ। ଏଠିକୁ ଗଲା ସିଏ, ତାକୁ ଆମେ ଏଠି ଦେଖନ୍ତୁ ପିଆ ପିଇ କରିକି ସିଏ ବି ଯାହା ହଉ ଖାଇଲା। ସବୁ ଖାଇବା ପିଇବା କରିସାରିଲା ପରେ ଆମେ ଟିକେ ଆଉ ଟିକେ ଗଲୁ ପିତ୍ତଳ ଦୋକାନକୁ। ସେଠୁ ମୋତେ କିଛି ଜିନିଷ କିଣିବାର ଥିଲା। ମୁଁ ଭୁବନେଶ୍ୱରରୁ କିଣିଥିଲି, ତଥାପି ଆଉ କିଛି ଜିନିଷ ବାକି ଥିଲା, ଯେଉଁଟାକି ମୁଁ ନେଇ ଆସିଲି। ତାପରେ ଟିକେ ଲସି ପିଇକି ଘରକୁ ରିଟର୍ଣ୍ଣ ଆସିଲୁ। ତ ଆସିକି ପୁଣି ମାମୁଁ ଘରକୁ ବାହାରି ପଡ଼ିଲୁ ସାଙ୍ଗେ ସାଙ୍ଗେ। ଏଠି ଦେଖନ୍ତୁ, ମୁଁ ରେଡ଼ି ହେଇଯାଇଛି। ଆଉ ବୋଉ ଯିବନି ମନା କରୁଥିଲା। ମୁଁ କହିଲି, ନା, ଚାଲେ, ଆମେ ଏକୁଟିଆ ଯିବୁ, ତୁ ଚାଲେ ସାଙ୍ଗରେ। ତ ସିଏ ବି ଗଲା। ଏଇଟା ଦେଖନ୍ତୁ, ଆମେ ବାହାରି ପଡ଼ୁଛୁ ଅଲରେଡ଼ି, ରାସ୍ତାରେ ଆସିକି ପହଞ୍ଚି ଗଲୁଣି। ଆଉ ମିଠା ପିଠା କିଛି କିଣିଲୁ। ମୋ ଆଈ ତାର ଗୋଟେ ଶାଢ଼ୀ କିଣିଲା। ତ ସେସବୁ କିଣାକିଣି ସରିଲା ପରେ ଆମେ ବାହାରି ପଡ଼ିଲୁ ମାମୁଁ ଘରକୁ। ରାସ୍ତା ତାଙ୍କ ଘର ପାଖାପାଖି ଟିକେ ଖରାପ ଥିଲା, ନହେଲେ ରାସ୍ତା ବି ଭଲ ହେଇଯାଇଛି ପୁରା। ତ ଏଇଠି ଦେଖନ୍ତୁ, ଏଇ ଯେଉଁ ମୁକ୍ତି ଦ୍ୱାର, କରୋନା ଟାଇମ୍ରେ ଆଜ୍ଞା ଏଇଠି ବହୁତ ଶବ ସବୁ ରଖୁଥିଲେ ଆଣିକି ସବୁ, ମାନେ କିଏ କାହାର କିଛି ଜଣା ପଡ଼ୁନଥିଲା, କିନ୍ତୁ ଏଇଠି ହିଁ ଶବ ଦାହ ସବୁ ହେଉଥିଲା। ତ ଏଇଟା ଗୋଟେ ନୂଆ କରିଦେଇଛନ୍ତି ବାଲେଶ୍ୱରରେ। ଏଇଟା ଦେଖନ୍ତୁ, ବୁଢ଼ାବଳଙ୍ଗ ନଦୀ। ତ ସେଇ ପାଖାପାଖି ଦେଇକି ଆମେ ମାମୁଁ ଘରକୁ ଗଲୁ। ଆଉ ଯାଇକି ଆମେ ପାଖାପାଖି ପହଞ୍ଚି ବି ଗଲୁଣି। ଏଇଠି ଦେଖନ୍ତୁ। ଯେହେତୁ ସେଟା ନୂଆ ରାସ୍ତା, ମୋ ହଜବେଣ୍ଡ ବି ଏତେ ସେପଟେ ଯାଇ, ତାଙ୍କ ଘରେ ଆମେ ପହଞ୍ଚିଯିବା। ଆଉ ଆଈ ପଳେଇଲା, ଟିକେ ଭଲ ବି ଲାଗିଲାନି। କିନ୍ତୁ ତାଙ୍କର ଯେହେତୁ ଅଜାଙ୍କର ବି ଶ୍ରାଦ୍ଧ ଅଛି ଆଗକୁ, ତ ସିଏ ସେଥିପାଇଁ ଟିକେ ବ୍ୟସ୍ତ ହେଲା। ଦିନେ 2 ଦିନ ଭିତରେ ସିଏ ପଳେଇଲା। ତ ସେଠି ବି ଭାତ ମଟନ୍ ହେଇଥିଲା, ତ ସେଠୁ ଖାଇ ପିଇ ଦେଇକି ଆମେ ସମସ୍ତେ ପୁଣି ଘର ପାଇଁ ବାହାରିଲୁ। ଏଇ ଶାଢ଼ୀଟା ଆଈ ତାର କିଣିଲା, କିଣିକି ଆମେ ପୁଣି ଘରକୁ ବାହାରିଲୁ। ଆମ ମାମୁଁ ଘରେ ସବୁଠୁ ବେଶୀ ମାଙ୍କଡ଼। ଆଉ ଆସିଲା ବେଳକୁ ବି ବାଟରେ ଏମିତିଆ ସବୁ ମାଙ୍କଡ଼ ବସିଥିଲେ। ସେଠୁ ଫେରି ସାରିଲା ପରେ ମୋ ସାନ ଭଉଣୀର ବହୁତ ଇଚ୍ଛା ଥିଲା ଯେ ସେ ଟିକେ ସେ ଗାଡ଼ି ଚଲେଇବ ବୋଲି। ତ ସେ ବହୁତ ବେଳୁ କହୁଥିଲା ଯେ ମୁଁ ଟିକେ ଚଲେଇବି ଚଲେଇବି, କିନ୍ତୁ ମୋତେ ଆକ୍ଚୁଆଲି ଟିକେ ଅଡ଼୍ ଲାଗୁଥିଲା, କାଳେ ଚଲେଇ ପାରିବ ନ ପାରିବ। ତ ସେଥିପାଇଁ ମୁଁ କହିଲି, ହଉ ଠିକ୍ ଅଛି, ଚଲେଇବୁ ନହେଲେ କେଉଁଠି ଚଲେଇବ? ସେଠି ଆମ ଘର ପାଖରେ ଯେଉଁ ଚାନ୍ଦିପୁର ଅଛି, ଆମେ ପଳେଇଲୁ ସେଇଠିକୁ। ଆଉ ସେଇଠିକୁ ଗଲାବେଳେ ଏଇଟା ଦେଖନ୍ତୁ, ଆମର ଆମ ଗାଁର ଯେଉଁଠିକି ସବୁ ମରିଗଲା ପରେ ଏଇଠି ହିଁ ପୋଡ଼ାପୋଡ଼ି ହୁଏ ସବୁ। ତ ସେଇପଟ ଦେଇକି ହିଁ ଆମେ ଗଲୁ। ଆଉ ଏଇଟା ସବୁ ଝାଉଁବଣ, ଆସିକି ଆମେ ପହଞ୍ଚି ଯାଇଛୁ। ସିଏ ଏଇଠି ହିଁ କହିଲା, ମୁଁ ଟିକେ ଚଲେଇବି।
ତ ମୋ ହଜବେଣ୍ଡ ବି କହିଲେ, ହଉ ଠିକ୍ ଅଛି। ସିଏ ସାଇଡ଼୍ରେ ବସିଲେ, ସେ ବି ଚଲେଇ ଦେଲା। ପାଖାପାଖି ହାଫ୍ କିଲୋମିଟରରୁ 1 କିଲୋମିଟର ସିଏ ଚଲେଇଲା। ତା ସ୍ୱପ୍ନ ବି ପୁରା ହେଇଗଲା। ଆଉ ତାର ବହୁତ ଇଣ୍ଟରେଷ୍ଟ ଥିଲା ଚଲେଇବା ପାଇଁ, କିନ୍ତୁ ସ୍କୋପ୍ ମିଳୁନଥିଲା। ଯେହେତୁ ଗାଡ଼ି ପାଖରେ ଥିଲା, ସିଏ ସାହସ କରିକି କହିଲା, ନାଇଁ, ମୁଁ ଚଲେଇଦେବି। ଆଉ ସେ ଚଲେଇଲା ବି। ସେଠି ଚଲେଇଲା, ପ୍ଲସ୍ ରୋଡ଼ରେ ବି ହାଫ୍ କିଲୋମିଟର, 1 କିଲୋମିଟର ପାଖାପାଖି ଚଲେଇଲା। ତ ଫାଷ୍ଟ ଆଟେମ୍ପ୍ଟରେ ଯେତିକି ଯାହା ଚଲେଇଲା, ନେକ୍ସଟ ଆଉ ଥରେ ଦୁଇଥର ହେଲେ ବି ତାର ଟିକେ ପ୍ରାକ୍ଟିସ୍ ହେଇଯିବ। ସେସବୁ ଚଲାଚଲି ପରେ ଆମେ ଭାବିଲୁ, ସେତେବେଳକୁ ସନ୍ଧ୍ୟା ହେଲାଣି, ପୁଣି ଭୋକ ବି ଲାଗୁଥିଲା। ଆମେ ଭାବିଲୁ କ'ଣ ଖାଇବୁ, କ'ଣ ଖାଇବୁ? ଆଉ ଘରକୁ ନ ଆସିକି ପାଖରେ ଯେଉଁ ମାର୍କେଟ ଥିଲା ସେଠୁ ପଳେଇଲୁ। ଆଉ ସେଠୁ ଚିକେନ୍ ପକୋଡ଼ା ଆଉ ଟିକେ ଚାଉମିନ୍ ଏସବୁ ଧରିକି ଘରକୁ ପାର୍ସଲ୍ ପଳେଇ ଆସିଲୁ ଖାଇ ପିଇ ଦେଇକି। ଏଠି ଦେଖନ୍ତୁ, ଇଏ ଆମର ଅଦ୍ଭୁତ ସମୁଦ୍ର, ଯେଉଁଟାରେ କି ପାଣି ପଳାଏ, ପଳାଏ ନୁହଁ, ଟିକେ ଦୂରରେ ରହେ ଆକ୍ଚୁଆଲି ପାଣି। ତ ଏଇଟା ସମସ୍ତେ ଜାଣିଥିବେ, ବାଲେଶ୍ୱରରେ ଚାନ୍ଦିପୁରରେ ଏମିତିକା ହୁଏ। ତ ଆଜି ପାଇଁ ଭିଡ଼ିଓଟି ଏଇଠି ମୁଁ ରହୁଛି। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।